ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରି ମତାମତ ଦେବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ ଅଧିକରୁ ଅଧିକ teacher oriented, educational oriented, recruitment oriented, training oriented ଏବଂ ଅନଲାଇନ୍ କୋର୍ସ ଓରିଏଣ୍ଟେଡ୍ ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କ ପାଖକୁ ଅପଡ଼େଟ୍ ପଠାଇ ପାରିବୁ ଏବଂ ଆପଣ ସଫଳ ହେବେ ନୋଟିଫିକେସନ୍ ପାଇବାରେ ଏବଂ ଆପଣ ମଧ୍ୟ ସତର୍କ ହେବେ, ସଚେତନ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ପ୍ରଥମ ଅପଡ଼େଟ୍ଟି ଅଛି, IGNOU admission 2021 begins for BA, BSc, BCom, PG and diploma courses. Last date ରହିଛି ଫେବୃଆରୀ 28। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଇଗ୍ନୋ ଦିଲ୍ଲୀ ରହିଛି, Indira Gandhi National Open University has started the registration process for IGNOU admission January 2021. Students who wish to apply for this admission to courses offered by the university are advised to visit the official website of the university, ignouadmission.samarth.edu.in, to check details and submit online admission form. The direct link to apply the various courses offered by the university is provided below for the reference to the candidates. The last date of submission of application for IGNOU admission January 2021 session is 28 February 2021. ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନେ online course, sorry, correspondence course କରିବା ପାଇଁ ଚାହୁଁଛନ୍ତି ଟିଚରମାନେ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ପରବର୍ତ୍ତୀ ଅପଡ଼େଟ୍ଟି ରହିଛି, ଦୀର୍ଘ ଦିନ ପରେ ଖୋଲିଥିଲା ସ୍କୁଲ, 17 କରୋନା ପଜିଟିଭ୍ ପରେ ଚିହ୍ନଟ ପରେ ସ୍କୁଲ ବନ୍ଦ। ତ ଦେଖନ୍ତୁ, ବିଦ୍ୟାଳୟକୁ ଛାଡ଼ୁନାହିଁ କରୋନା ଭୟ। 3/2ର ରହିଛି ନ୍ୟୁଜ୍ଟି। ଅମୃତସର, କରୋନା ସଂକ୍ରମଣ ପାଇଁ ବହୁଦିନ ହେଲା ସମସ୍ତ ସ୍କୁଲ କଲେଜ ସମେତ ଅନେକ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ତେବେ ସଂକ୍ରମଣ ସଂଖ୍ୟା କମିବା ପରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଦୀର୍ଘ 8ରୁ 9 ମାସ ପରେ ରାଜ୍ୟରେ ସ୍କୁଲ ଖୋଲିଛି। କିନ୍ତୁ ସ୍କୁଲ ଖୋଲିବା ପରେ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଘଟଣାଟି ଓଡ଼ିଶାର ହୋଇନଥିଲେ ମଧ୍ୟ ଅମୃତସର ରହିଛି ନ୍ୟୁଜ୍ଟି। ତ ନିଶ୍ଚିତ ଭାବେ ଏ ରହିଛି, 17 ଜଣ କରୋନା ଚିହ୍ନଟ ହେଲା ପରେ ଯାହାପରେ ବାଧ୍ୟ ହୋଇ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ପଞ୍ଜାବ ନବାସହର ଅନ୍ତର୍ଗତ ସାଲୋହାରେ ଥିବା ଏକ ସରକାରୀ ହାଇସ୍କୁଲରେ 14 ଜଣ ଛାତ୍ରଛାତ୍ରୀ ଏବଂ ତିନି ଜଣ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସ୍କୁଲରେ ଏତେ ପରିମାଣରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେହିପରି ସ୍କୁଲର ଅନ୍ୟ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି ଏବଂ ପରୀକ୍ଷା ପାଇଁ ସ୍ୱାବ୍ ପଠାଯାଇଛି। ଖବର ଅନୁଯାୟୀ, ଉକ୍ତ ସ୍କୁଲରେ ମୋଟ 350ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ସୋମବାର ଦିନ 60 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ସେଥିରୁ 14 ଜଣ ଛାତ୍ରଛାତ୍ରୀ ଓ ତିନି ଜଣ ଶିକ୍ଷକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାପରେ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅନଲାଇନରେ ଜାରି ରହିବ ବୋଲି ସ୍କୁଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠି ନମ୍ବର 1240 ଡେଟେଡ଼ ରହିଛି 3/2/21, from Shri Bhupinder Singh Punia, IAS, State Project Director, all DEO, ଡିପିସିଙ୍କୁ ରହିଛି ଚିଠିଟି। ସବଜେକ୍ଟ ରହିଛି training of SMC and SMDC members on Sahayog. ସହଯୋଗରେ ରହିଛି ଟ୍ରେନିଂଟି। In inviting a reference to the subject cited above, I am to inform you that PAB 2020-21, Government of India, New Delhi have approved amount of ₹3000 per school for training of SMC and SMDC of 48,701 elementary school and 5,802 secondary schools of the state. The details of district wise physical financial target is enclosed herewith at annexure. ତ ଦେଖନ୍ତୁ, ସ୍କୁଲ ପିଛା 3000 ଟଙ୍କା ଲେଖା ଆସିଛି SMC training ପାଇଁ, SMDC training ପାଇଁ ମଧ୍ୟ। Only parents and PRI members, health worker and Anganwadi workers in case of SMC. SMC ପାଇଁ ରହିଛି PRI members ଏବଂ ହେଲ୍ଥ ୱାର୍କର, ଅଙ୍ଗନବାଡ଼ି ମାନେ ଟ୍ରେନିଂରେ ଆସିବେ ଏବଂ PRI members ରହିବେ, କମ୍ୟୁନିଟି ମେମ୍ବର୍ସ ରହିବେ, ଓମେନ୍ ଗ୍ରୁପ୍ସ ରହିବେ, VC members ରହିବେ। Member expert in the field of science, humanities, art, craft, culture will be imparted on the training Sahayog. The teachers of the concerned school are allowed to act as trainer for the training program both in case of SMC and SMDC. The training program be organized during the month of February 2021. The training program be conducted following protocol COVID-19 and school reopening SOP strictly. ତ ନିଶ୍ଚିତ ଭାବେ ରହିଛି ଖବରଟି, ସ୍କୁଲର ଟିଚରମାନଙ୍କୁ ରଖିବେ ଟ୍ରେନର ଏବଂ କୋଭିଡ଼-19 ରହିଛି ପ୍ରୋଟୋକଲକୁ ଫଲୋଅପ୍ କରାଯିବ and school reopening SOP strictly. However, DEO, DPC and BEO will Form district and block level monitoring team for smooth functioning of training program. The CRCC will monitor the training program to be conducted at school level under his jurisdiction. The consolidated reporting format be filled up and communicated to SPO by 10th March 2021. 10 March ସୁଦ୍ଧା ରିପୋର୍ଟ ଯିବ for taking necessary action at this end. ତ ଏ ରହିଛି ତାର ଏନକ୍ଲୋଜର। ତ ଇଏ ରହିଛି ଡିଟେଲ୍ସ ଫର୍ମାଟ୍, କେତେ କେଉଁ ଜିଲ୍ଲାରୁ ରହିଛି ଫିଜିକାଲ୍ SMC training ଏବଂ SMDC training. ତ ଇଏ ଅନୁସାରେ ରିଲିଜ୍ ହେଇଯାଇଛି ଫଣ୍ଡସ୍। ତ ଏଠି ଗୋଟିଏ ଫର୍ମାଟ୍ ରହିଛି, ଏଇ ଫର୍ମାଟ୍ ଅନୁସାରେ ଦିଆଯିବ ଡାଟା। ଡାଟା କ୍ୟାପଚର୍ ହେବ ଏବଂ ଡାଟା କ୍ୟାପଚର୍ ହୋଇ ସେଗୁଡ଼ିକ ସବୁ ପଠାଯିବ ହାୟର ଲେବୁଲକୁ। ତ ହାୟର ଲେବୁଲରେ ସେମାନେ ଆକ୍ସନ୍ ନେବେ। SMDC number of schools କେତୋଟି ରହିଛି, ଇଏ ରହିଛି ପୁରା detail, serial number, name of the block, total number of elementary schools, number of schools with SMC। ତ ଟ୍ରେନିଂ 2020-21ରେ କେତେଟା କଣ୍ଡକ୍ଟ ହେଇଛି, number of members trained, number କେତେ ଟ୍ରେଣ୍ଡ ହେଲେ ଏବଂ total SMC members trained, parents, PRI members, health ୱାର୍କରଙ୍କୁ ରହିଛି, ଆଶାକର୍ମୀଙ୍କୁ ରହିଛି, ଅଙ୍ଗନବାଡ଼ି ୱାର୍କରଙ୍କୁ ରହିଛି, ନମ୍ବର ଅଫ୍ ଟ୍ରେନର୍ସ ରହିଛି। ତ ନିଶ୍ଚିତ ଭାବେ ରହିଛି ଡିଟେଲ୍ ଫର୍ମାଟ୍। ଇଏ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଗୋଟିଏ ବଡ଼ ଖବର ରହିଯାଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, today's pension matter in the High Courts is adjourned to 23rd February 2021 again for physical hearing. ତ ଏଠି କହି ରଖୁଛୁ, ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି, ସରକାରୀ ଓକିଲ ବାରମ୍ବାର ଟାଇମ୍ ନେଉଛନ୍ତି, ପ୍ଲି ନେଉଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ରହିଛି। ଯେଉଁମାନେ କେସ୍ କରିନାହାନ୍ତି, ଶୀଘ୍ର କେସ୍ କରନ୍ତୁ, ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହିବ। ଇଏ ରହିଛି ବର୍ତ୍ତମାନ ଅପଡ଼େଟ୍। ରହିଲି, ଜୟ ଜଗନ୍ନାଥ।